ନମସ୍କାର ସାଙ୍ଗମାନେ, welcome to our channel. ସାଙ୍ଗମାନେ, ଆଜି ଆମେ ମୋ ସ୍ୱପ୍ନର ଓଡ଼ିଶା ଉପରେ ଏକ ରଚନା ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ବିଚିତ୍ର ବେଶା ବିଶାଳ କଳେବର ହେଉଛି ଆମର ଏଇ ଉତ୍କଳ ଜନନୀ। ବିଶ୍ୱଲୀଳାମୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପରୂପା ସୃଷ୍ଟି ହେଉଛି ଏଇ ଓଡ଼ିଶା ପ୍ରଦେଶ। ମହୋଦଧିର ବିଶାଳତା, ଉଚ୍ଚାଙ୍ଗ ଦେଓମାଳି, ମନ୍ଦିରମାଳିନୀ, ଚାରୁହାସ୍ୟ ମାଳିନୀ ଓ କାନନ କୁସୁମର ସୁବାସ ଓଡ଼ିଶାର ପ୍ରାକୃତିକ ପରିବେଶକୁ ମନ୍ତ୍ରମୁଗ୍ଧ କରି ରଖିଛି। ଏହା ହେଉଛି ଆମର ମାତୃଭୂମି ଓ ଆମର ମାତୃଭାଷା ଓଡ଼ିଆ। ଯେଉଁମାନେ ଆମ ମାତୃଭାଷାକୁ ଭଲ ପାଆନ୍ତି ନାହିଁ, ତାଙ୍କୁ ଆମେ କେବେ ଜ୍ଞାନୀଜନ ବୋଲି କହିପାରିବା ନାହିଁ। ସେମାନେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଅଜ୍ଞାନ ଭାବେ ପରିଗଣିତ ହେବେ। କବିଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମୋ ସ୍ୱପ୍ନର ଓଡ଼ିଶା। ଆମେ ରାତିରେ ଶୋଇଥିବା ବେଳେ ଯେଉଁ ସ୍ୱପ୍ନ ଦେଖନ୍ତି, ତାକୁ ସ୍ୱପ୍ନ କହିବା ନାହିଁ। ଯାହା ଆମକୁ ଶୋଇବାକୁ ଦେଇନଥାଏ, ତାକୁ ଆମେ ସ୍ୱପ୍ନ କହିବା। ଏହା ଆମକୁ ସଫଳତାର ପାହାଚ ଦେଖାଇଥାଏ। ମୁଁ ଗର୍ବ କରେ ଯେ ମୁଁ ଜଣେ ଓଡ଼ିଆ। ଓଡ଼ିଶା ମୋର ଜନ୍ମଭୂମି। ସେହି ଓଡ଼ିଶାକୁ ନେଇ ମନରେ କେତେକ ସ୍ୱପ୍ନ ଉଙ୍କି ମାରୁଅଛି। ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା ଏପରି ହେବା ଦରକାର, ଯେଉଁଠି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। କ୍ଷୁଧା, ତୃଷା, ଦାରିଦ୍ର୍ୟ ଓ ରୋଗମୁକ୍ତ ହେବ। ମୋର ପ୍ରିୟ ଓଡ଼ିଶାର ଅଧିବାସୀ ହେବେ ସଚ୍ଚରିତ୍ର, ନୀତିବାନ, ଉନ୍ନତମନା, ଉଦାରମନା ଓ ହୃଦୟବାନ। ଯେପରି ଭ୍ରାତୃତ୍ୱଭାବ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣର ହେବ ମୁଖ୍ୟ ଉପାଦାନ। ଓଡ଼ିଶା ଏପରି ହେବ, ଯେଉଁଠି ଅଶିକ୍ଷା, କୁସଂସ୍କାର, ଅନ୍ୟାୟ, ଅତ୍ୟାଚାର ମୁକ୍ତ ଥିବ। ଯେଉଁଠି ସର୍ବସାଧାରଣ ଜନସେବକ, ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଆଦିଙ୍କ ମନରେ ଥିବ ନିର୍ମଳ ଓ ସମର୍ପିତ ଭାବନା। ଧର୍ମ ନାମରେ ବିଦ୍ୱେଷ ଓ ସାମ୍ପ୍ରଦାୟିକତାର ଚିହ୍ନ ନଥିବ। ଓଡ଼ିଶା ଏପରି ହେବା ଉଚିତ, ଯେଉଁଠି ହିଂସା, କପଟ, ପ୍ରତାରଣା, ଛଳନା ନଥିବ। ଥିବ ଶାନ୍ତି, ମୈତ୍ର, ସଦ୍ଭାବନା ଓ ବନ୍ଧୁତ୍ୱର ପ୍ରଭାବ। ଓଡ଼ିଶା ହେବ ଚିର ସବୁଜିମା ଭରା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସେଇ କ୍ଷେତ୍ର ସମସ୍ତଙ୍କ ପ୍ରାଣକୁ ଖାଦ୍ୟ ଯୋଗାଇ ପାରୁଥିବ। ଜଣେ ହେଲେ କେହି ଅନାହାର, ଅପପୁଷ୍ଟିରେ ମୃତ୍ୟୁବରଣ କରୁନଥିବେ। ଆବାଳ ବୃଦ୍ଧବନିତା ସମସ୍ତେ ଶିକ୍ଷିତ ହେବେ। ଜଣେ ହେଲେ ନିରକ୍ଷର ରହିବେ ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ସମସ୍ତଙ୍କ ପାଖରେ ଥିବ। ନାରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସମ୍ମାନ ପ୍ରଦାନ କରାଯାଉଥିବ। ଆମ ଓଡ଼ିଶାରେ ଜଣେ ହେଲେ ଶିଶୁ ଶ୍ରମିକ ଦୃଷ୍ଟିଗୋଚର ହେବେ ନାହିଁ। ପ୍ରାଚୀନ ପରମ୍ପରା ଓ ପର୍ବପର୍ବାଣି ସମାଜରେ ଆଧ୍ୟାତ୍ମିକତାର ସ୍ରୋତ ସୃଷ୍ଟି କରିଥିବ। ସମସ୍ତ ନାଗରିକ କର୍ତ୍ତବ୍ୟପରାୟଣ ଥିବେ। ଜଣେ ହେଲେ ଅଳସୁଆ ହୋଇ କର୍ମହୀନ ରହିନଥିବେ। ମୋ ସ୍ୱପ୍ନର ଓଡ଼ିଶା ଏପରି ହେବା ଉଚିତ, ଯେଉଁଠି ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ସମସ୍ତେ ଜାତୀୟତାର ମହାସ୍ରୋତରେ ସାମିଲ ହୋଇଥିବେ। ଓଡ଼ିଶାର ସ୍ୱତନ୍ତ୍ରତା ଓ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ବଦ୍ଧପରିକର ହୋଇଥିବେ। ସମାଜରେ ଗୁରୁଜନଙ୍କୁ ଭକ୍ତି ଓ ଲଘୁଜନଙ୍କୁ ସ୍ନେହ ଯଥାଯଥ ଭାବରେ ପ୍ରଦାନ କରାଯାଉଥିବ। ଜଣେ ହେଲେ ଦଳିତ, ଅବହେଳିତ ଓ ନିଷ୍ପେଷିତ ହୋଇ ରହିନଥିବେ। ଓଡ଼ିଶାର କଳା ଓ ସଂସ୍କୃତିକୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଉଥିବ। ଆଇନ ଆଗରେ ସମସ୍ତେ ସମାନ ବିବେଚିତ ହେଉଥିବେ। ଧନର ଉଚିତ ବଣ୍ଟନ ହେଉଥିବ। ଫଳରେ ସମାଜରେ ପୁଞ୍ଜିପତି ଓ ନିର୍ଦ୍ଧନଙ୍କ ମଧ୍ୟରେ କୌଣସି ବ୍ୟବଧାନ ନଥିବ। ଜଣେ ହେଲେ ବ୍ୟକ୍ତି ଭୂମିହୀନ ହୋଇ ରହିନଥିବେ। ବିଜ୍ଞାନ ଓ ପ୍ରଯୁକ୍ତି ଜ୍ଞାନର ମଧ୍ୟ ପ୍ରଚାର ଘଟିଥିବ। ଓଡ଼ିଶାର ନବଯୁବକମାନେ ଶତ୍ରୁ ଆକ୍ରମଣରୁ ଅଦମ୍ୟ ସାହସର ନେଇ ପ୍ରତିହତ କରିପାରୁଥିବେ। ମହାକାଶ ଗବେଷଣା, ସୂଚନା ଓ ପ୍ରସାରଣ କ୍ଷେତ୍ରରେ ଓଡ଼ିଶା ଅଗ୍ରଗାମୀ ଥିବ। ପରିବହନ ଓ ଗମନାଗମନର ମାଧ୍ୟମ ଉନ୍ନତ ଧରଣର ହୋଇଥିବ। ଓଡ଼ିଶା ତା'ର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରୁଥିବ ଓ ଅନ୍ୟ ରାଜ୍ୟମାନଙ୍କ ସହ ଘନିଷ୍ଠତା ଥିବ। ଶିଳ୍ପର ବିକାଶ ଘଟି ପ୍ରାକୃତିକ ସମ୍ପଦର ସୁବିନିଯୋଗ ହୋଇପାରୁଥିବ। ସ୍ୱାସ୍ଥ୍ୟ ଓ ଚିକିତ୍ସା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିଥିବ। ସରକାରଙ୍କର ସମସ୍ତ ଯୋଜନା ସମସ୍ତ ଜନସାଧାରଣଙ୍କ ନିକଟରେ ସଠିକ୍ ଭାବରେ ପହଞ୍ଚି ପାରୁଥିବ। ତେବେ ଯାଇ ଆମ ଓଡ଼ିଶା ସଫଳତା ପ୍ରାପ୍ତ ହୋଇପାରିବ। ଏହା ହିଁ ମୋର ସ୍ୱପ୍ନ ଅଟେ। ଉପସଂହାର।
ଆମେ ସମସ୍ତେ ଏଠାରେ ପରମାତ୍ମାଙ୍କ ସ୍ୱରୂପ ଉପଲବ୍ଧି କରି ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ନେଇ ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା କ୍ଷେତ୍ରରେ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବା ଏବଂ ଏହି ସ୍ୱପ୍ନକୁ ସାକାର କରିବା। ବନ୍ଦେ ଉତ୍କଳ ଜନନୀ।